ମୁଁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଉ ଆଜି ମୁଁ ସିଧା ଯିବି ପୁଣି ହେଇ ହାଣ୍ଡିଶାଳରୁ। ଆଜି ଆମର କ'ଣ ରୋଷେଇ ହେଉଛି, କ'ଣ ନାହିଁ ଦେଖେଇବି। ଆଉ ମୁଁ ତ କହୁଛି, ଆମ ଘରେ ଯାହା ବି ରୋଷେଇବାସ ହୁଏ, ମୁଁ ଆପଣଙ୍କୁ ବ୍ଲଗିଂରେ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିଦେଉଛି। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସିଧା ମୋ ହାଣ୍ଡିଶାଳ। ହାଣ୍ଡିଶାଳ ଆଜିର ପ୍ରୋଗ୍ରାମଟା ଆମର କ'ଣ, ଚାଲନ୍ତୁ ମୋ ସହିତ ଯାଇକି ଦେଖିବେ। ଚାଲନ୍ତୁ, ଫାଷ୍ଟ ମୁଁ ଛତୁକୁ ଆକୁ ୱାଶ୍ କରିଦେଇଛି, ହଳଦୀ ପାଣିରେ ପକେଇକି ଆକୁ ଧୁଆ ଧୁଇ କରି ରଖିଦେଇଛି, ୱାଶ୍ କରିଦେଇଛି। ଆଳୁ ପକେଇବି, ଆଳୁ ଧୋଇକି କାଟିକି ରଖିଦେଇଛି। ପିଆଜ କାଟିକି ରଖିଛି, ଫ୍ରାଏ କରିବି। ଆଉ ଅଦା ରସୁଣ ଟମାଟୋ ବାଟି ଦେଇଛି ଟିକେ, ଅଦା ରସୁଣ ଟମାଟୋ ଥୋଇଛି। ଆଗ ଚାଲନ୍ତୁ ଛତୁଟାକୁ ଭାଜିଦେବା। କରେଇରେ ତେଲ ଦେଇଦେଲି, ସୋରିଷ ତେଲ। ଛତୁଟା ଭାଜିବା ନା, ଟିକେ ଫୁଟଣ ପକେଇଦେବି। ଦେଖନ୍ତୁ, ଭାଜି ପକେଇଦେଲି। ଏଥିରେ ଲୁଣ ହଳଦୀ ପକେଇଦେବା ଟିକେ। ଲୁଣ ହଳଦୀ ପକେଇଦେଲି। ଛତୁଟାକୁ ଭାଜିବା ଯେପର୍ଯ୍ୟନ୍ତ ତା ପାଣିଟା ବାହାରିକି ପୁରା ନ ମଲା ଯାକେ, ସେଇ ପର୍ଯ୍ୟନ୍ତ ଭାଜିଦେବା ଛତୁଟାକୁ। ଦେଖନ୍ତୁ, ମୋ ଛତୁ ଭଜା ଅଲମୋଷ୍ଟ ହେଇଗଲାଣି। ଛତୁର କହିଛି ନା, ଛତୁର ପାଣି ଅଂଶ ମଲା ଯାକେ, ତାକୁ ମାନେ ମରିଗଲା ପର୍ଯ୍ୟନ୍ତ ଭାଜିବେ। ବାସ୍, ଛତୁ ଆଉ ଟିକେ 5 ମିନିଟ୍ ଖଣ୍ଡେ ଭାଜିଦେଲା ପରେ କାଢ଼ିଦେବି ତାକୁ। ଆଳୁ ତାପରେ ଭାଜିବି। କରେଇରେ ପୁଣି ଟିକେ ତେଲ ଦେଇଦେଉଛି। ତେଲ ଦେଇକି ଆଳୁଟା ଭାଜିବି। ଯେଉଁ ଆଳୁଟା ରଖିଥିଲି, ଆଳୁଟା ଭାଜିବି। ଆଳୁଟା ଭାଜିକି ଟିକେ ଫ୍ରାଏ କରି କାଢ଼ିଦେବି। ତାପରେ ମସଲା ମସଲି ପାଇଁ ରେଡ଼ି କରିବି। ହଳଦୀ ଟିକେ ପକେଇଦେଲି ଆଳୁରେ। ଦେଖିଦିଅନ୍ତୁ, ଆଳୁଟା ହଳଦୀ ପକେଇଦେଲି। ଛତୁଟା ପୁରା ଭଜା ହେଇଯାଇଛି, ଦେଖନ୍ତୁ। ଆଉ ଖାଲି ବି ଖାଇପାରିବେ। ଆପଣଙ୍କ ସହିତ ଟିକେ ଛୋଟ ବଡ଼ ଘରେ ଯାହା ରୋଷେଇବାସ ହେଉଛି ମୁଁ ସେୟାର କରୁଛି। ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ନିଶ୍ଚୟ ମତାମତ ଦେବେ। ଚାଲନ୍ତୁ, ମୁଁ ଏଇ ଛତୁ ତରକାରୀଟା ଆପଣଙ୍କୁ ପୁରା ପ୍ରୋସେସ୍ ଅନୁସାରେ ବତେଇ ଦେଉଛି। ଆଳୁଟା ଟିକେ ଭାଜି ହେଇସାରୁ। ଆଳୁଟା ମୋର ଭାଜି ହେଇଗଲା। ପୁଣି ଟିକେ ତେଲ ପକେଇ ଦେଉଛି, ସୋରିଷ ତେଲ। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକେଇବି ଫାଷ୍ଟ। ଆଜି ମୁଁ ରୋଷେଇଟା ସମସ୍ତଙ୍କୁ ଆପଣଙ୍କୁ ଦେଖେଇ ଦେଖେଇ କରୁଛି, କାହିଁକିନା ମୁଁ ସବୁବେଳେ ବ୍ୟାକ୍ କ୍ୟାମେରା କଲା ସମସ୍ତେ ଭାବୁଛନ୍ତି ମୁଁ ରୋଷେଇ କରୁନି, ଆଉ କିଏ କରିଦେଉଛି। ତେଣୁ ମୁଁ ଆଜି ସମସ୍ତଙ୍କୁ ଦେଖେଇ ଦେଖେଇ ସେଥିପାଇଁ କରୁଛି। ତେଲ ତାତିଗଲା, ପିଆଜ ପକେଇଦେଲି। ପିଆଜ ପକେଇଦେଲି। ପିଆଜଟା ଟିକେ ଫ୍ରାଏ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବି କ'ଣ ନାହିଁ। ଚାଲନ୍ତୁ ଦେଖିବି। ଆଉ ପିଆଜ ଫ୍ରାଏ ହେଇଗଲା, ଦେଖନ୍ତୁ, ପିଆଜଟା ଫ୍ରାଏ କରିଦେଲି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବି। ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟଟା। ଟିକେ କଷି ହେଇଯାଉ ଅଦା ରସୁଣ ପେଷ୍ଟଟା। ଟିକେ ଭାଜି ହେଲା ପରେ ତାପରେ ଟିକେ ପାଣି ଦେବି, ତାପରେ ସବୁ ମସଲା ପକେଇବି, ଶୁଖା ମସଲା। ଲୁଣ ପକେଇଦେବା। ଲୁଣ ଟିକେ ଦେଖିକି ପକେଇବେ, କାରଣ ଛତୁ ଭଜାରେ ମୁଁ ଲୁଣ ପକେଇଥିଲି। ଝୋଳ ଫୋଳ ଆଳୁ ଫାଳୁ ପାଇଁ ଟିକେ ଲୁଣ ପଡ଼ିଲା। ହଳଦୀ ପାଉଡର ଦେଖନ୍ତୁ, ହଳଦୀ ପାଉଡର ପକେଇଲି।
ଇଏ ହେଉଛି ଜିରା ପାଉଡ଼ର। ଦେଖିଦିଅନ୍ତୁ, ମୁଁ ଜିରା ପାଉଡ଼ର ବି ପକେଇଲି। ଇଏ ହେଉଛି ଧନିଆ ପାଉଡ଼ର।
କି ମସ୍ତ ଖାଇବା ହେଇଛି, ଆହା!
ଲଙ୍କା ଗୁଣ୍ଡ ବି ପକଉଛି।
ପୁରୀ ଟିକେ ଛୋଟ।
ବାସ୍ ଏତିକି। ଆକୁ ହିଁ ଇଏ କରିବି, ଟିକେ କଷିଦେବି। ଟିକେ କଷି ଦେଇଥିଲା ପରେ ଦେଖନ୍ତୁ, ପୁରା କଷି ଦଉଛି। ଦେଖନ୍ତୁ, ପୁରା କଷା କଷି ହଉଛି। ଟିକେ କଷି ହେଇଯାଉ, ମୁଁ ଆପଣଙ୍କ ସାଙ୍ଗେ ପୁଣି କଥା ହଉଛି। ଟମାଟୋ ଗୋଟେ କାଟିଦେବା। ଟମାଟୋ ପକେଇଦେଲି। ଏ ଯୋଉ ଆଳୁଟା ଭାଜିକି ରଖିଛି, ଆଳୁଟା ବି ପକେଇଦେବି ମସଲା ସହିତ। ସେଇ ଆଳୁଟା ଯାହା ଯେତିକି ସିଝିଥିବ, ଏକାଥରେ ମସଲା ସାଙ୍ଗରେ ବି ସିଝିଯିବ। ଟିକେ କଷି ହେଇଯାଉ, ତା ପାଣି ଫାଣି ଦବା। ଏବେ ତ ଦେଇନି, ଟିକେ କଷି ହଉ। ମସଲାଟା କେମିତି ଦେଖାଯାଉଛି ପାଖରୁ ଦେଖେଇ ଦଉଛି, କାରଣ ଏତେ ଦୂରରୁ ଫୋନ୍ ରଖିଲା ବେଳକୁ ଦେଖାଯାଉନଥିଲା ନା। ଦେଖନ୍ତୁ, ଆଳୁଟା ଫୁଟିଗଲାଣି। ଏଥିରେ ମୁଁ ଏବେ ଛତୁ ପକେଇଦେବି। ଛତୁ ପକେଇଦେଲି। ଦେଖନ୍ତୁ, ଏବେ ଛତୁ ପକେଇ ଟିକେ ଫୁଟେଇଦେବା। ମୋ ଛତୁ ତରକାରୀ ରେଡ଼ି। ଗରମ ମସଲା ଟିକେ ପକେଇଦେବା। ବାସ୍, ଗରମ ମସଲା ଟିକେ ପକେଇଦେଲି। ଗରମ ମସଲା ପକେଇ ଟିକେ ଗୋଳେଇଦେବା, ସଇଲା। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ମୋ ଛତୁ ତରକାରୀଟା କେମିତି ଲାଗିଲା, ପ୍ଲିଜ୍ ମତାମତ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର।